Good morning. ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖିପାରୁଥିବେ କେତେ ଜୋର କାକର ପଡ଼ୁଛି, ବହୁତ ଶୀତ, ଗାଁରେ ପ୍ରବଳ ଶୀତ। ଗାଁ ପରିବେଶ ବହୁତ ସୁନ୍ଦର ଲାଗେ। ଆଉ ମାନେ ଯେଉଁ କେମିତି କଟୁଛି ଜାଣିବାର ଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ଭିଡ଼ିଓଟିକି ସବସ୍କ୍ରାଇବ୍, ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ମାନେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ କୁହୁଡ଼ି, ମାନେ ଦେଖାଯାଉନି। ଆମର ପୁଅ ଉଠିଲେ, ନାନୀ ନେଇକି ଯାଉଛନ୍ତି ସିଆଡ଼କୁ। ମାନେ ବଢ଼ିଆ ଗୀତ ଗାଉଛନ୍ତି ସକାଳୁ ସକାଳୁ। ମାନେ ଗାଁର ପରିବେଶଟା ଅଲଗା, ମାନେ ବଢ଼ିଆ ଲାଗେ ଗାଁ। ସେଇ ତରକାରୀ ବାହାର କରୁଥିବ, ଭଲ ଲାଗୁନଥାଏ, ଏଇଠି କାଟିଦେଲେ ମୋତେ ବଢ଼ିଆ ଲାଗେ। ଯେଉଁମାନେ ତ ଗାଁରେ ଅଛନ୍ତି ତା ମଜା ଜାଣିଥିବେ, ଦେଖିପାରୁଥିବେ। ଏଇଭଳିଆ କୁହୁଡ଼ି ଦେଖିଲା ବେଳକୁ ମନେ ପଡ଼ିଯାଉଛି ଛୋଟବେଳ କଥା। ଟିଉସନ୍ ବେଳେ ଆମେ କୁହୁଡ଼ିର ଟିଉସନ୍ ଯାଉଁ, ମାନେ ଚୁଟିରେ ସବୁ କାକର ବୁନ୍ଦି ବୁନ୍ଦି ହେଇ କାକର ପଡ଼ିଯାଏ। ସେଇଦିନ କଥା ମନେ ପଡ଼ିଯାଉଛି। ବହୁତ ସୁନ୍ଦର ଲାଗୁଛି କୁହୁଡ଼ି।
ଧନ, ଶୀତ ଲାଗୁଛି ନା କ'ଣ? ସବୁ ଶୀତ ତ ତତେ ଲାଗୁଛି। ଆଉ କୁହୁଡ଼ି ପନେ ଶୀତ ଲାଗେ କି? ହୁଁ, ବସିକି ଭଜନ ଦେଖେ।
ତମେ ଦେଖ।
ଭଜନ ଦେଖେ ବସିକି। ହାଇଦ୍ରାବାଦ ଯିବୁ ଆଉ ଯିବୁନି? ଚାଲୁନ ହାଇଦ୍ରାବାଦ।
ମାଙ୍କ ଫଟୋ ଗୋଟେ ଆମ ଗଡରେଜରେ ଥିଲା।
ଆମ ଗଡରେଜର କାଇଁ? ଏଇଟା ମୋ ମା।
ମାଙ୍କର ଗୋଟେ ଫଟୋ ଥିଲା ନା?
ହଁ।
ଏବେ ତ ଗାଁରେ ତ କରେଣ୍ଟ ପ୍ରୋବ୍ଲେମ୍, ସବୁ ତ କରେଣ୍ଟ, ମାନେ କରେଣ୍ଟ ପ୍ରାୟ ରହେନି। ଏଠି ଆମର କିଚେନ୍ ଅଛି, ଏପଟେ ଆମର କିଚେନ୍। ଏଇଟା ଆମ କିଚେନ୍, ଏଇଟା ଆମ ବାଡ଼ି ପଟ। ଦେଖିପାରୁଥିବେ, ଆମର ଗାଈ ବାଛୁରୀ ସବୁ ଖାଉଛନ୍ତି। ଗାଈ ବାଛୁରୀ ଖାଉଛନ୍ତି। ଆମର ନାନୀ ଆମର ତୋରାଣି ଦେଉଛନ୍ତି। ଇଏ ଆମର ବାଡ଼ି। ଆମର ବହୁତ ସାରା ପପେୟା ହେଇଛି ଏଥର। ଏଇଟା ଆମ ଗୁଆଳ, ଏଠି ଆମ ଗାଈମାନେ ସବୁ ରୁହନ୍ତି, ଦେଖିପାରୁଥିବେ।
ରହ ଟିକେ, ବାରଣ କରୁଛି।
ବାଥରୁମ୍। ହଉଛି।
ମୁଁ ଉଲାରୁଛି, ମୋ ମଝିଆ କୁଟା ଉଲାରୁଛି।
ଉଠ, ମୁଁ ଉଲାରୁଛି, ଉଠ।
ଉଲାରୁଛି ହେଲା। ମାଟା ଉଲାରେ ଉଲାରେ ପକା କୁଟା। ନାନୀ ଥିନେ କୁଟା କେରା ଉଲାରିଥାନ୍ତା, ନାନୀ ତ ନାହିଁ। କ'ଣ କରିବା, ଆମର ତ ଭାଗ୍ୟ ଦୁଃଖ। ଆଉ କଷ୍ଟ ହେଉଛି, କଷ୍ଟ ହେଉଛି ମୋ ଭଉଣୀଟିକି, ଛୁଆଟି, ଛୁଆ ଭଉଣୀଟି କଷ୍ଟ ହେଉଛି। କେତେ କଷ୍ଟରେ ଉଲାରୁଛି ଦେଖିପାରୁଥିବେ ଆପଣ। ଦେଖନ୍ତୁ କେତେ କଷ୍ଟ କରୁଛି। ଦେଖନ୍ତୁ, ସେ ଗାଈ ଦୁଆଁ ଶିଖିଛି। ଆପଣ ମତେ ଚେଷ୍ଟା କରନ୍ତୁ, ସେ ଗାଈ ଦୁଆଁ ଶିଖିଛି। ହଁ, ଜୋର କରି ଟାଣି ପକା। ଦେଖନ୍ତୁ ମୋ ସାନ ଯାଆଟି କେତେ ଦୁଃଖରେ ଟାଣୁଛି। ଦେଖ, ସେ ପାରୁନି, କିନ୍ତୁ କାମ କରିପାରୁନି। ଫେରେ ଦେଖ, ନଡ଼ା ଗଦା ପରେ ବସି ଯାଉଛି କେମିତି। ହଁ, ମୋର ହେଇକି ବଳି ଆଉ ହବନି। ଗାଈ ଏକା ଝୁକା ତ ଓହ୍ଲାଇ ପକେଇଲ।
ହେଉଛି ଆମ ପୋଖରୀ। ଆମର ବିଲ ମାନେ ରାସ୍ତା ପାଖକୁ ଉଠି ଆସୁଛୁ ବୋଲି ଦେଖ, ଆମ ରାସ୍ତା ପାଖକୁ ଘର ଉଠି ଆସୁଛନ୍ତି। ରାସ୍ତା ପାଖକୁ ଉଠି ଆସୁଛୁ ଆମର, ମାନେ ସେଇପାଇଁ ଆମର ଚାରିପଟ ସାଇଡ଼୍ରେ ବିଲ ସବୁ ଅଛି, ଘର ନାହିଁ। ଆମର ଗାଁ ପୁରା ସେପଟରେ ଅଛି, କାରଣ ସର୍ଟ ସର୍ଟ ଘର ଥିଲା ସେଠି ଗାଁ ଭିତରେ। ସେଥିପାଇଁ ଆମର ଶ୍ୱଶୁର ଏଠିକି ନେଇ ଆସିଥିଲେ।
ଝିଅ, ପିଜୁଳି ଏଥର ହେଇଥିଲା।
ଗଛର କୁଳି ହେଇଥିଲା ନି?
15ଟା ପିଜୁଳି ହେଇଛି। ହଁ, କୁଳି ହେଇଛି, ପିଜୁଳି ହେଇଥିଲା। ଗୋଟେ ପିଜୁଳି ଅଛି ଲୋ।
ଏଇ ଗଛରେ ଆମର ପିଜୁଳି ହେଇଛି।
ମୁଁ ଯାଏ ଯାଏ, ସେଇଠିକି ଯାଏ।
ପିଜୁଳି ଗୋଟେ ଅଛି, ଦିଟା ପିଜୁଳି ଅଛି।
ଦେଖି ତ, ଏଇଟା କି ଗଛ?
ଅନ୍ନପୂର୍ଣ୍ଣା ଗଛ ବା।
ଦେଖିବା ତ, ଆମର ଅନ୍ନପୂର୍ଣ୍ଣା ଗଛ ହେଇଛି।
କ୍ଷୀରି ଫିରି ପଡ଼େ
ପୋଖରୀ ପାଖରେ ପିଜୁଳି ଗଛ ହେଇଛି। ପିଜୁଳି କାଇଁ?
ହୁଁ, ପିଜୁଳି ଭାଇ।
ହୁଁ।
ଏଇ ଦେଖାଯାଉଛି, ଯିଏ ଥିଲେ ଖାଇଥାନ୍ତି ପିଜୁଳି।
କେତେ ହେଇଥିଲା?
15ଟା ହେଇଥିଲା। ଏଡେ ଏଡେ ପିଜୁଳି ମିଠାରେ ଝିଅ, ଉଫ୍, ରସଗୋଲା ଛାଡ଼ିକି, ସତରେ ମିଛ କଥା କାହିଁକି, ରସଗୋଲା ଛାଡ଼ିକି କହିବ ମୁଁ ପିଜୁଳି ଖାଇବି, ଏତେ ସୁନ୍ଦର ପିଜୁଳି। ଆଉ ଅଁଳା କୋଳି ହେଇନି ଏଥର, ଆରଥର ବୋଧେ ହବ ଅଁଳା କୋଳି ଗଛ।
ହଁ, ହେଇଗଲାଣି ବଡ଼ଟା ନା, ବଡ଼ଟା ହେଇଗଲାଣି।
ହୁଁ।
ଆମର ସବୁ ଆମର
କୋଳି ବରକୋଳି ହେଲାନି କାହିଁକି?
ଆମର ଇଏ ଆମ୍ବ ଗଛ ହେଇଗଲାଣି କେତେ ବଟା କୁହନି?
ଆମ୍ବ ଗଛ ସେପଟରେ କରିଥିଲି, ସେପଟରେ କଲୁନି, ଭଲ ଲାଗେ।
ନେଇଯିବ। ବାପା ସବୁ ବଢ଼ିଆ ବଢ଼ିଆ ଗଛ ଲଗେଇ ଦେଇଛନ୍ତି ନା?
ହଁ, ବାପା।
ବୋଉମାନେ ଖାଇକି ମୋଟା ହେଇଯିବେ। ଆମର ଦେଖିବା ଆମ ପୋଖରୀ ଶାଗ ହେଇଛି, ଆମର କଳମ ଶାଗ ପୋଖରୀରେ। ଏବେ ଚାରିଆଡ଼େ ଲୋକ ସବୁ କାମ କରୁଛନ୍ତି ନା। ଦେଖିବା ତ ଆମର କେତେ ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ହେଇଛି। ଦେଖିବା ତ ଆମ ଘର ପଛପଟର ଘର ସାଇଡ଼ରେ ଆଜ୍ଞା।
ଏଇଟା ଗୋଟେ ସେଠି ବହୁତ ଗଛ ପଡ଼ିଛି।
ହୁଁ, ଦେଖିବା ତ ଆମ ଗଛରେ କେତେ ଅମୃତଭଣ୍ଡା ହେଇଛି କେତେ। ଆମ ଘରର ସାଇଡ଼ରେ ଚାଲିଛି। ଆମର ଘର କାମ ହେଉଥିଲା, ସେଥିପାଇଁ ଆମର ରହିଛି, ଆହୁରି କାମ ହେବ। ଦେଖିପାରୁଥିବେ କେତେ ଅମୃତଭଣ୍ଡା ହେଇଛି। ଆମର ଗୋଟେ ଲେମ୍ବୁ ଗଛ ଥିଲା, କାହିଁ?
ସେଟା ମରିଗଲା ନା ସେଟା ଗଛଟା?
ମରିଗଲା ବହୁତ।
ଆକାଶ ଦେଖୁନୁ, କେତେ ଗୋଟେ ଆକାଶ ମରିଗଲା ଦେଖୁଛୁ?
ବହୁତ ଲେମ୍ବୁ ହଉଥିଲା ନା?
ଆକାଶ ମରିଯାଉଛି ବା।
କାହିଁକି?
କଣ ଅସୁବିଧା? ମାଟିରେ କଣ ଦୋଷ ରହୁଛି ମାଟା? ମୁଁ କଣ କରିବି? କେତେ କେତେ ଗଛ ଦେଖୁଛୁ ନା?
ନା, ନାନୀ ସବୁ ଯତ୍ନ ନେଉଥିଲେ ଗଛ ମାନଙ୍କର, ସେ ସବୁ କାହିଁ ମରିଯାଉଛି। ନାନୀ ମନ ଦୁଃଖ ବହୁତ।
ଟିକେ ଅସୁବିଧା, ପରେ କାଟିଏ ଦେଖିବା।
ହଁ, ସବୁ କଟା ହେଇଛି ନା ପରେ କଟା ନା?
ହୁଁ, ସବୁ ଧାନ କାଟିଏ ଦେଖିବା।
ବଢ଼ିଆ, ଆମ ଘରକୁ ବିଲ ଲାଗିଛି ନା, ଯେତେବେଳେ ଇଚ୍ଛା ସେତେବେଳେ ଯାଇ କାଟି ଆଣି।
ଗୀତା।
ସବୁଆଡ଼େ ଗଛ, ଦୂରରୁ ସୁନ୍ଦର ଦେଖା ନା ଗଛ। ଆମର ବି ଲାଉ ହେଇଛି ଛାତ ଉପରେ। ଆଜି ଆମର ଲାଉ ହେଇଥିଲା, ଆଣିକି ପଖାଳ ଖାଇନୁ। ଦେଖିବ ଆମ ଘରର ଆଗପଟ, ଆଗପଟରେ ଆମ୍ବ ଗଛ ବହୁତ ସାରା, ବଡ଼ ଆମ୍ବ, ବହୁତ ସାରା ଆମ୍ବ ଗଛ, କାହିଁକିନା ଗୋଟେ ନୁହେଁ। ଏଟା ହେଉଛି ବହୁତ ବଡ଼ ଆମ୍ବ ଗଛ ଆମର। ତା ପାଖକୁ ବି ଆମର ଆଉ ଗୋଟେ ଆମ୍ବ ଗଛ ଅଛି। ସେ ସାଇଡ଼୍ରେ ବି ଗୋଟେ ଆମ୍ବ ଗଛ, ସେଟା ଟିକେ ଝଡ଼ି ଯାଉଛି, ଗଛ ପାଣିର ଟିକେ ହେଉନି ଆମର। ଆମର ଆମ୍ବ ଫଳିଲେ ଯେଉଁମାନେ ଆମ୍ବ ଖାଇବା ଥିବ ଆମ ଘରକୁ ଆସିବେ, ଆମ୍ବ ନିଶ୍ଚୟ ଆମ ଆମ୍ବ ଦେମୁ, ଆମ୍ବ ନେବେ। ବହୁତ ସାରା ଆମ୍ବ ଏଇ ଗଛରେ ଫାଷ୍ଟ ହେବ, ବଡ଼ ଗଛ ହେଇଗଲାଣି ନା। ଦେଖିବା ତ ବିଲରେ ସବୁ ଛୁଆ ସବୁ, ଛୋଟ ଛୋଟ ଛୁଆ ସବୁ ଧାନ କାଟୁଛନ୍ତି। ବହୁତ ସୁନ୍ଦର ଲାଗେ ଚାରିଆଡ଼େ, ଚାରିଆଡ଼େ ମାନେ ଲୋକ କାମ କରୁଛନ୍ତି। ଏଇ ସିଜିନ୍ ନା, ମାନେ ଧାନ କାଟିବା ସିଜିନ୍, ସମସ୍ତେ କେତେ ସୁନ୍ଦର ଲାଗେ। ଗାଁ ପରିବେଶ ତ ବହୁତ ସୁନ୍ଦର ଲାଗେ ମୋତେ। ପୁରା ଶୁଖିଗଲା କେମିତି ନା?
ହଁ ବା, ଏତେ ଶୀଘ୍ର ଲୋ।
ବେଲ ତ ମୋଟେ ହେଇନି।
ଥରେ ହେଇଥିଲା, ନଦୀ ହେଇଥିଲା, ଫୁଲ ସବୁ କଷି ହେଇଥିଲା, ବାତ୍ୟା ହେଲା, ଉଡ଼ିଗଲା ସବୁ।
ନହେଲେ ଆମ ଘରେ ଆଗକୁ ଆହୁରି ପଳେଇ ଆସିଥାନ୍ତା ନା?
ହୁଁ ହୁଁ ଆହୁରି ବଡ଼ ହେଇଥାନ୍ତା।
କିଚେନଟା ଆହୁରି ବଡ଼ ହେଇଯାଇଥାନ୍ତା ନା? ବେଲ ଗଛ ପାଇଁ ଛୋଟ ଟିକେ ପଛ ହେଇଗଲା।
ନିଶ୍ଚିତ, ହଁ, ବେଲ ଗଛ କାଟିବେନି।
ହଁ।
ସେଇପାଇଁ କଲେ। ଆଉ ଏଇ ଅସୁବିଧା ଯୋଗୁଁ କ'ଣ ପାଇଁ ଚାଲିଗଲା ବେଲ ଗଛ, ଭାରି ଦୁଃଖ ବି ଲାଗୁଛି ମୋତେ। ତାର ମୂଷା ତା ଚେର କାଟିଦେଲା, ଆଉ କି କ'ଣ ଭଲ ମନ୍ଦ ହେଲା ମୁଁ ଜାଣିପାରିନି। ତାର ଏହା ତ ଅସୁବିଧା ହେଇଛି।
ତମ ନୂଆ ଘର ହେଲା ବେଳକୁ କେତେ ମାସ ହେଲାଣି କି?
ନୂଆ ଘର ବର୍ଷେ ପାଖାପାଖି ହେଇଯିବ, କେତେ ମାସ?
ବର୍ଷେ ହେଲାଣି ତ। ଚେର ଫେର କଟିଥିନେ, ଚେର କଟିଥିନେ ତ କେବେଠୁ ଯାଇ ସାରନ୍ତାଣି ଗଛଟା ନା?
ହଁ।
ଏବେ ଯାଉଛି ମାନେ ଆହୁରି ପତ୍ର ଶୁଖିନି, ପୁରା ଶୁଖିନି, ମାନେ ଏବେ ମରିଛି ନା?
ଏବେ ମରିଛି ନଗଦ ନଗଦ। କ'ଣ ତାର ହେଇଛି ତାର ଅସୁବିଧାଟା? କେତେ ଗୋଟା ଗଛ ଲୋ।
ଥିଲା ଘର ପାଖ ବେଲ ଗଛଟା କିଛି ସୁବିଧା ଅସୁବିଧା ନା,